ବର୍ତ୍ତମାନ ସୁଦ୍ଧା 6 ଜଣ କ୍ରିମିନାଲ और 3 ଜଣ ରିସିଭର ଯୋ ଏ ସାମଗ୍ରୀ ନେଇଥିଲେ ସେମାନେ ଅଛନ୍ତି। ଯୋ ରେଗୁଲାରଲି ମାନେ ରିସିଭର ବି ରେଗୁଲାର ଏ ପ୍ରକାରର ଏମାନଙ୍କ ସାଙ୍ଗରେ ଲିଙ୍କ ରହିକି ଯେତେ ସୁନା ଫୁନା ମିଳୁଛି ସବୁ ରେଗୁଲାର ରିସିଭ କରୁଛନ୍ତି। ଆଗରୁ ମଧ୍ୟ କେସେସରେ ଆରେଷ୍ଟ ହେଇଛନ୍ତି, ଜେଲକୁ ବି ଯାଇଛନ୍ତି। ସମସ୍ତେ ଅଲଗା ଅଲଗା ଅଞ୍ଚଳରେ ଅଛନ୍ତି, କିଛି ଜଗତସିଂହପୁରରେ ଇଏ ଅଲଗା ଅଲଗା ଜାଗାରେ ଯୋଉଠି ଗଲେ ସେଠି ତାଙ୍କର ନେଟୱାର୍କ ବନେଇ ଦେଇଛନ୍ତି। ଆଉ ମେନଲି ଯାଇକି ଜେଲରେ ବହୁତ ଯେତେବେଳେ ଯାଉଛନ୍ତି, ସେଇଠି ତାଙ୍କର ନେଟୱାର୍କକୁ ଆହୁରି ବଢାଉଛନ୍ତି, ଆହୁରି ଲୋକଙ୍କ ସାଙ୍ଗରେ ଯୋଡି ହଉଛନ୍ତି। କିଛି ଲୋକ ଯୋଉ ଛୋଟା ଅପରାଧୀ ଅଛନ୍ତି, ସେମାନଙ୍କୁ ୟୁଜ କରିକି ଏମାନେ। 9 ଜଣ ଅଛନ୍ତି ଆମ ପାଖରେ, ଯେଉଁମାନଙ୍କୁ କୋର୍ଟ ଚାଲାଣ କରାହଉଛି। ମିଳିତ ଅଭିଯାନରେ ସେମାନଙ୍କୁ ମିଳିଛି। ଗୋଟେ ଗ୍ୟାଙ୍ଗ ଯିଏକି ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି और ବହୁତ ହି କୁଖ୍ୟାତ ଅପରାଧୀ ସେ ଗ୍ୟାଙ୍ଗକୁ ଗଠନ କରିଥିଲେ। ସେ ଗ୍ୟାଙ୍ଗ ର ମୁଖ୍ୟ ଯୋଉ ତାଙ୍କର ପୈତରା ଥିଲା କି ସେମାନେ ଲୋକଙ୍କର ଘରେ ପଶୁଥିବେ ଆଉ ଯେତେ ବି ସେଠି ଲୋକ ରାତି ସମୟରେ ଶୋଉଥିଲେ, ରହୁଥିଲେ, ସମସ୍ତଙ୍କୁ ବନ୍ଦୀ ବନେଇ ଦେଇକି, କାହାର ହାତ ବାନ୍ଧି ଦେଇକି, ତାଙ୍କୁ ବନ୍ଧୁକ ଦେଖେଇକି, ଡରେଇକି ଆଉ ସେମାନଙ୍କର ଯେତେ ବି ସମ୍ପତ୍ତି ଅଛି, ସେମାନଙ୍କର ଯେତେ ସୁନା ଗହଣା, ରୂପା ସବୁ ଅଛି, ସେଟା ସବୁ ଚୋରି କରିକି ସେମାନେ ସେଠୁ ଫରାର ହେଇଯାଉଥିଲେ। ମାହାଙ୍ଗାରେ ଗୋଟେ ଏମିତି କେସ୍ ଗୁଣପୁରରେ ଆମକୁ ରିପୋର୍ଟ ହେଇଥିଲା 19 20 ମାର୍ଚ୍ଚ ରାତିରେ। ଆଉ ତା ପୂର୍ବରୁ ଜାହାଙ୍ଗୀରାବାଦରେ ମଧ୍ୟ ଜଣଙ୍କ ଘରେ ଏମିତି ଗୋଟେ ବଡ ଅପରାଧ ହେଇଥିଲା। ଆଉ ମୋହନପୁରରେ 1 ମଇକୁ ଏମିତି ରାତି ସମୟରେ ଡକାୟତି ହେଇଥିଲା। ଇଏ ସବୁ ଯେତେ ଘଟଣା ହେଇଛି, ଆମକୁ ତାର ଇନଭେଷ୍ଟିଗେସନ କରିବା ସମୟରେ ଜଣା ପଡିଥିଲା କି ଏ ସବୁ ଘଟଣା ରିଲେଟେଡ, ତାର ଲିଙ୍କ ଅଛି और ସବୁ ଗୋଟେ ପ୍ରକାରରେ କରାହେଇଛି। ଯେତେ ବି ଆମେ ଯୋଉ ଭିକ୍ଟିମକୁ ପଚରାଉଚରା କରିଥିଲୁ, ସେମାନେ ସମସ୍ତେ ଯୋଉ ପ୍ରକାରର ବିବରଣ ଦେଇଥିଲେ ଏଇ କ୍ରିମିନାଲ୍ସର, ସେଇଟା ବି ମଧ୍ୟ ମ୍ୟାଚ୍ ହଉଥିଲା। ତ ଆମକୁ କିଛି ଆଇଡିଆ ଲାଗୁଥିଲା କି ଇଏ ହୁଏତ ଏ ଗ୍ୟାଙ୍ଗ ଗୋଟେ ଗ୍ୟାଙ୍ଗ ଅଛି ଯୋଉ କି ଏମିତି ଘରେ ଲୋକଙ୍କର ଟାର୍ଗେଟ କରିକି ଏ ପ୍ରକାରର ଅପରାଧ କରୁଛି। ଆଉ ସେଇ ସମୟରେ ଗୋଟେ ଅପରେସନ ସ୍ପେଶାଲ ଲଞ୍ଚ କରାହେଇଥିଲା, ଅପରେସନ ଏମାନଙ୍କୁ ଟାର୍ଗେଟ କରିକି। ଆଉ ଏଇ ପ୍ରକାରର ଯେତେ ବି ଏମଓ କ୍ରିମିନାଲ୍ସ ଅଛନ୍ତି, ସମସ୍ତଙ୍କୁ ଆମେ ଆମର ସସ୍ପେକ୍ଟ ଲିଷ୍ଟରେ ରଖିକି ଆମର ତଦନ୍ତ ଆରମ୍ଭ କରିଥିଲୁ। ଆଉ କିଛି ଲୋକଙ୍କ ମୁଭମେଣ୍ଟ ଯେତେବେଳେ ଆମେ ଟ୍ରେସ୍ କଲୁ, ଆମକୁ ଲାଗିଲା କି ଏମାନେ ସସ୍ପିସିୟସ୍ ଆକ୍ଟିଭିଟି କରୁଛନ୍ତି, ସେମାନେ ଏ ଅଞ୍ଚଳରେ ନାହାନ୍ତି, ଫରାର ହେଇଯାଇଛନ୍ତି। ଆଉ ଏମାନଙ୍କୁ ଯେତେବେଳେ ଆମେ ଖୋଜିବାକୁ ପାଇଲୁ ଆଉ ଯେତେବେଳେ ଏମାନଙ୍କୁ ଧରା ହେଲା, ଏମାନଙ୍କ ଇଣ୍ଟରୋଗେସନ ପରେ ଆମକୁ ପୁରା ୟାଙ୍କର ଯୋଉ ଗ୍ୟାଙ୍ଗ ଅଛି, ପୁରା ୟାଙ୍କର ଯୋଉ ପ୍ଲାନିଂ ଅଛି, ସେଇଟା ଆମକୁ ଜଣା ପଡିଲା। ଆଉ ଆମେ ଜାଣିବାକୁ ପାଇଲୁ କି ଏମାନେ ଖାଲି କଟକ ଜିଲ୍ଲାରେ ହିଁ ନାହିଁ, ଅନ୍ୟ ପାଖାପାଖି ସବୁ ଜିଲ୍ଲାରେ ସେମାନେ ଏ ପ୍ରକାରର ଘଟଣା କରିଛନ୍ତି। ବାଲେଶ୍ୱରର ସୋର ଅଞ୍ଚଳରେ ଏମାନେ 6ଟି କେସ୍ କରିଦେଇଛନ୍ତି ଲାଗି ଲାଗିକି। ତାପରେ ଖଇରାରେ ମଧ୍ୟ ଏମିତି ଲୋକଙ୍କୁ ବନ୍ଦୀ ବନେଇ ଦେଇକି, ବାଡେଇକି ପିଟେଇକି ସେମାନଙ୍କର ମଧ୍ୟ ଘରେ ଲୁଟ୍ କରିଛନ୍ତି। ବିରିଡି ଥାନାରେ ମଧ୍ୟ କରିଛନ୍ତି। ଆଉ ଏମାନେ ଆଗରୁ ଆମର ଗୋଟେ ନେମାଳରେ ମଧ୍ୟ ଏମିତି ରାତି ସମୟରେ ବର୍ଗଲାରୀ ହେଇଥିଲା, ସେଇଟା ବି ଏମାନେ ହିଁ ଘଟେଇଥିଲେ। ଟୋଟାଲ ଏମାନଙ୍କର ଇଣ୍ଟରୋଗେସନ ସେ ଆମକୁ ଜଣା ପଡିଲା ଆଉ ଏମାନଙ୍କର ଗ୍ୟାଙ୍ଗରେ କେତେ ଲୋକ ଅଛନ୍ତି, କେମିତି ସେମାନେ ମିଶିଲେ ଆଉ ଏମାନେ ତାଙ୍କର ଆକ୍ଟିଭିଟି କଲେ, ସବୁ ବିଷୟରେ ଆମେ ଜାଣିବାକୁ ପାଇଲୁ। ଏ ଗ୍ୟାଙ୍ଗର ମୁଖ୍ୟ ଯୋଉ ତାଙ୍କର ମୁଖିଆ ଅଛି, ସେ ମୁଖିଆ ହଉଛି ଲିପୁ। ଇଏ ଲିପୁ ଆଲିଆସ ସୁଶାନ୍ତ, ଲିପୁ ଆଲିଆସ ସୁଶାନ୍ତ, ତାର ବୟସ ହଉଛି ପାଖାପାଖି 35 ବର୍ଷ ହବ। ପରନ୍ତୁ ଯଦି ଆମେ ଦେଖିବା, ତା ଉପରେ 80ରୁ ଉର୍ଦ୍ଧ୍ୱ ଇଏ ସବୁ ଚୋରି, ଲୁଟ, ଡକୈତି, ଛିନତାଇ ଏ ସବୁ ମାମଲା ରୁଜୁ ହେଇଛି। କମିଶନରେଟ ପୁଲିସ ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, କେଉଁଝର, ଯାଜପୁର, ଢେଙ୍କାନାଳ, କଟକ, ଏସବୁ ଏବେ ପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ ଯେ ଏସବୁ ଜିଲ୍ଲାରେ ମାନେ ବୁଲି ବୁଲିକି ଏସବୁ ପ୍ରକାରର କ୍ରାଇମ କରୁଛନ୍ତି। ଯେତେବେଳେ ଏମାନେ ଗୋଟିଏ ଘଟଣା କରିଦଉଛନ୍ତି, ସେ ଏରିଆକୁ ଛାଡ଼ିକି ପଳଉଛନ୍ତି, କିଛି ଦିନ ଅନ୍ୟ ଏରିଆରେ ରହୁଛନ୍ତି ସେଇଠି। ତାପରେ ଯେତେବେଳେ ପୁଲିସର ତନାଘନା ଟିକେ କମ ହଉଛି, ସେମାନେ ପୁଣି ଆସିକି ଏ ପ୍ରକାରର ଆକ୍ଟିଭିଟି କରୁଛନ୍ତି। ସେଇ ପର୍ଯ୍ୟନ୍ତ ସେମାନେ ଅନ୍ୟ ଜିଲ୍ଲାରେ ଆକ୍ଟିଭ ରହିକି କାମ କରୁଛନ୍ତି। ଆଉ ଏମାନେ ସମସ୍ତେ ଏମିତି ଅସ୍ତ୍ର ଶସ୍ତ୍ର ରଖିକି ଯାଉଛନ୍ତି, ଯେତେବେଳେ ବି କାହା ଘରେ ପଶୁଛନ୍ତି और ସେମାନଙ୍କୁ ଅସଲ୍ଟ କରିକି, ଡରେଇକି ଏସବୁ ତାଙ୍କର ଲୁଟ୍ କରିବା ତାଙ୍କର ଅଭ୍ୟାସ ରହିଛି। ସୁଶାନ୍ତର ଗୋଟେ ସହଯୋଗୀ ଅଛି, ଯାହାର ନାମ ହେଉଛି ମାନିଆ। ମାନିଆ ଉପରେ ମଧ୍ୟ ଟୋଟାଲ ଏବେ ସୁଦ୍ଧା ଆମେ ପାଇଛୁ କି ତା ଉପରେ 20ଟି କେସ୍ ଅଛି। ଆଉ ସେ ବି ଏମିତି ଲୁଟ୍, ଡକୈତି, ଛିନତାଇର ସବୁ ପ୍ରକାରର ଘଟଣା କରୁଛି। ଏମାନେ ଆହୁରି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଲୋକଙ୍କ ସାଙ୍ଗରେ ମିଶିକି କ୍ରାଇମ କରୁଛନ୍ତି। ଏମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ନାହିଁ। ଏମାନେ ଯୋଉଠି ଗଲେ ସେଠି କିଛି କ୍ରିମିନାଲ୍ସ କୁ ପାଇଲେ, ସେଠି ସେମାନଙ୍କ ସାଙ୍ଗରେ କ୍ରାଇମ କରିଦେଲେ। ଏ ଟାଇପର ଏମାନଙ୍କର ଅଭ୍ୟାସ ରହିଛି। ଆହୁରି ୟାଙ୍କ ସାଙ୍ଗରେ ଆମକୁ ଚାରି ଜଣ ଯୋଉ ଆରେଷ୍ଟ ଆମ ପାଖରେ ଅଛନ୍ତି, କୈଳାସ ଚନ୍ଦ୍ର ସାହୁ, ବିରଞ୍ଚି ନାରାୟଣ ସାହୁ, ତ୍ରିଲୋଚନ ସାହୁ, ଅଜୟ ସାହୁ। ସେମାନଙ୍କ ଉପରେ ମଧ୍ୟ ମାମଲା ଆଗରୁ ଏ ପ୍ରକାରର ରୁଜୁ ହୋଇଛି। ଟୋଟାଲ ଯଦି ଆମେ ଦେଖିବା, ଏ ଗ୍ୟାଙ୍ଗ ପାଖରୁ ଆମକୁ ଗୋଟେ 7.65 mm fire arms ମିଳିଛି, country made illegal fire arm। ତା ସାଙ୍ଗରେ ତିନିଟା ରାଉଣ୍ଡ ଲାଇଭ ଆମ୍ୟୁନିସନ ଆମକୁ ମିଳିଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟ ପାଖାପାଖି 140 ଗ୍ରାମ ଏଇ ପର୍ଯ୍ୟନ୍ତ ଆମେ ରିକଭରି କରିବାର ସକ୍ଷମ ହେଇଛୁ। ସିଲଭର ଅର୍ଣ୍ଣାମେଣ୍ଟ ଯଦି ଆମେ ଦେଖିବା, 5 କେଜିରୁ ଉର୍ଦ୍ଧ୍ୱ ରୂପା ଆମକୁ ରିକଭରି ହେଇଛି। କ୍ୟାଶ ଯୋଉ ଏମାନେ ଲୁଟିଥିଲେ, 3,03,000 କ୍ୟାଶ। ଗୋଟେ ଆଇଚର ବସ୍ ଏମାନେ ଇଏ ଯୋଉ ଲୁଟ୍ର ସମ୍ପତ୍ତି ଅଛି, ସେଇଠୁ ପଇସା ଯୋଉ ଅର୍ଜନ ହେଇଥିଲା, ସେଟାକୁ ୟୁଜ କରିକି ଆଇଚର ବସ୍ ଗୋଟେ କିଣି ଦେଇଥିଲେ। ସେମାନଙ୍କର ପ୍ଲାନିଂ ଥିଲା ଯେ ତାକୁ ବ୍ୟବହାର କରିକି ଆମେ ତାକୁ ଲଗେଇବା, ଭଡ଼ାରେ ଲଗେଇକି ତାକୁ ପଇସା କମାଇବା। ତାପରେ ୟାଙ୍କର ଯୋଉ ବାଇକ୍ ଏମାନେ ୟୁଜ କରୁଛନ୍ତି, ଗୋଟେ ହ୍ୱାଇଟ୍ ଆପାଚି ବାଇକ୍, ଗୋଟେ ରେଡ୍ ଆପାଚି ବାଇକ୍। ଆପାଚି ବାଇକ୍ ଯୋଉ ୟୁଜ କରିଛନ୍ତି, ଯୋଉଟା କି ଆମକୁ ମିଳିଛି, ସେଟା ମଧ୍ୟ ଏମାନେ ଚୋରା ବାଇକ୍ ଅଛି, ଘରୁ ଯାଇକି କାହା ଘରୁ ଚୋରି କରିଥିଲେ। ସେ କେସରେ ମଧ୍ୟ ଏଇ ବାଇକ୍ ଆମକୁ ଲିଙ୍କ ହେଇଛି। ଦୁଇଟା ଭୁଜାଲି, ଦୁଇଟା ଗୋଟେ ଖଣ୍ଡା, ଏଇ ସବୁ ପ୍ରକାରର ସାମଗ୍ରୀ ଆଉ ମୋବାଇଲ ଫୋନ, ଏସବୁ ଏମାନଙ୍କ ପାଖରୁ ଆମକୁ।